ସାପ୍ତାହିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଲିଡ୍ସ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ବ୍ରହ୍ମପୁର ଏମ୍କେସିଜି ଖେଳ ପଡ଼ିଆରେ କ୍ଲବର ସାଧାରଣ ସମ୍ପାଦକ ମନୋଜ ଦଣ୍ଡପାତଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ପ୍ରଶିକ୍ଷଣ ନେଉଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଶିବିରରେ ମୋଟ 42 ଜଣ ଶିବିରାର୍ଥୀ ପ୍ରଶିକ୍ଷଣ ନେଉଥିବା ସହ 12ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 6ରୁ 9 ପର୍ଯ୍ୟନ୍ତ ଏବଂ ଅପରାହ୍ନ 2ରୁ 5ଟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ ବୋଲି କ୍ଲବର ସମ୍ପାଦକ ମନୋଜ ଦଣ୍ଡପାତ ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟତଃ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଆସ୍କାର ଖେଳାଳିମାନେ ଯୋଗଦାନ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଇଚ୍ଛୁକ ଖେଳାଳିମାନେ ଯୋଗଦାନ କରିପାରିବେ ବୋଲି କ୍ଲବ ପକ୍ଷରୁ ସୂଚନା ମିଳିଛି। ଏଥିରେ ପଶ୍ଚିମବଙ୍ଗ କୋଚ୍ ଅର୍ଚ୍ଚନ ଦତ୍ତଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି। ସେ ଏଠିକାର ଯୁବ କ୍ରିକେଟରମାନଙ୍କୁ ଖେଳର ବିଭିନ୍ନ କୌଶଳ ସମ୍ପର୍କରେ ସପ୍ତାହ କାଳ ତାଲିମ ଦେବେ। ଏଥିରେ କ୍ଲବର ସଭାପତି ତଥା ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ପ୍ରକାଶ ପଣ୍ଡା, ଏ ସନ୍ତୋଷ କୁମାର ପାତ୍ର, ଜଗନ୍ନାଥ ରାଓ, ମନୋଜ ବେହେରା, ତାପସ ରଞ୍ଜନ ସାହୁ, ସୂର୍ଯ୍ୟନାରାୟଣ ଗୌଡ଼, ଦୀପଙ୍କର ମହାନ୍ତି, ସତ୍ୟବ୍ରତ ସାହୁ, ଦୁର୍ଗା ପ୍ରସାଦ ପଟ୍ଟନାୟକ, ଜିତେନ୍ଦ୍ର ତ୍ରିପାଠୀ, ରୋଶନ ପାତ୍ରଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ନୂଆ ବଲଟା କାହିଁ?